ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ମତଦାନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ମୁକାବିଲା। ପ୍ରଥମ ଭୋଟ୍ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏର ପଲ୍ଲା ଭାରୀ। ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 422 ସାଂସଦଙ୍କ ସମର୍ଥନ ସହ ବିଜୟ ସମ୍ଭାବନା ଉଜ୍ଜ୍ୱଳ। ଭୋଟିଂରୁ ବିରତ ରହିବେ ବିଜେଡି ଓ ବିଆର୍ଏସ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ, ଏନ୍ଡିଏକୁ ଫାଇଦା।
ବାଲେଶ୍ୱର ବିଜେଡିରେ ସାଇବେରିଆନ ପକ୍ଷୀ ବୟାନ ଝଡ଼। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ତୀବ୍ର। ଜ୍ୟୋତି ପାଣିଗ୍ରାହୀ, ସୁକାନ୍ତ ନାୟକଙ୍କ ଗୋଷ୍ଠୀ ବିରୋଧରେ ବର୍ଷିଲେ ସିମୁଳିଆର ବିଜେଡି ନେତା ଶଶି କୁମାର ସାହୁ। 2024ରେ ସିମୁଳିଆରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ଶଶୀଙ୍କ ସ୍ତ୍ରୀ ସୁବାସିନୀ। ତାଙ୍କୁ ସାଇବେରିଆନ ପକ୍ଷୀ କହିଥିଲେ ସୁକାନ୍ତ ନାୟକ।
ଆଜି ପଞ୍ଜାବ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ସ୍ଥିତିର ସମୀକ୍ଷା ପରେ କରିପାରନ୍ତି ବଡ଼ ପ୍ୟାକେଜ ଘୋଷଣା। ସେପଟେ ସର୍ବାଧିକ ପ୍ରଭାବିତ ହୋଇଛି ଅମୃତସର। ବନ୍ୟା ଯୋଗୁଁ 1.75 ଲକ୍ଷ ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ। 23ଟି ଜିଲ୍ଲାର 1996ଟି ଗାଁର ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ।
ଛତିଶଗଡ଼ ବିଜାପୁରରେ ଯବାନଙ୍କୁ ବଡ଼ ସଫଳତା। ଚେରପାଲ ଓ ପେଦା ଅଞ୍ଚଳରୁ 10 କେଜିର ଆଇଇଡି ସହ 3 କେଜି ଓଜନର ବିଜିଏଲ୍ ସେଲ୍ ଜବତ। ବିଜାପୁର ପୋଲିସର ବିଡିଏସ୍ ଟିମ୍ ଓ ସିଆର୍ପିଏଫ୍ ଚାଲିଥିଲା କମ୍ବିଂ ଅପରେସନ।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 13 ତାରିଖ ଯାଏଁ ବର୍ଷାରୁ ନାହିଁ ନିସ୍ତାର। 11ରୁ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 15 ଜିଲ୍ଲାକୁ ସତର୍କ ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।